ଆଉ ଫ୍ରେଣ୍ଡ ମାନେ, କାଲକେ ହଉଛି ଛତର ଯାତ୍ରା, ଯେନ୍ଟାକି ମା ମାଣିକେଶ୍ୱରୀ ମନ୍ଦିରରେ ମୁଇଁ ଆକ୍ଚୁଆଲି ପୂଜା କରବାକେ ଆସିଛେଁ। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଏବେ ଦୁଇ ତିନିଟା ମେଢ଼ ଆକ୍ଚୁଆଲି ମୁଇଁ ଭୁଲି ଯାଇଛେଁ ଦର୍ଶନ କରବାକେ। ଆଜି ଦର୍ଶନ କରିସାରିବି ଆଉ ତାପରେ ମାଣିକେଶ୍ୱରୀ ମନ୍ଦିରକେ ଯିବି। ଆଉ ଫ୍ରେଣ୍ଡ ମାନେ, ଦେଖ, ଇ ବର୍ଷର ଦୁର୍ଗା ମେଢ଼ ଗୋଶାଲପଡ଼ାର କେତେ ବଢ଼ିଆ ହିସାବରେ ମାନେ ସଜା ହେଇଛି। ଅରେଞ୍ଜ ଆଉ ହ୍ୱାଇଟ୍ କମ୍ବିନେସନ୍ ଅଛି। ଆଉ ଦେଖିଲେ ତ ଫ୍ରେଣ୍ଡ ମାନେ, ଆମ ଗୋଶାଲପଡ଼ାର ଦୁର୍ଗା ମାଙ୍କେ ମୁଇଁ ଦର୍ଶନ କରି ସାରିଲି। ଆଉ ବହୁତ ସୁନ୍ଦର ହିସାବରେ ଏଇ ବର୍ଷ ଡେକୋରେସନ୍ କରିଛନ୍ ଆଉ ଭିଡ଼ ବି ବହୁତ ଅଛନ୍। ଆଉ ମୁଇଁ ଏବେ ଆଉ ଯିବି ଆଉ ଅନ୍ୟ ଜାଗାକେ ଦର୍ଶନ କରବା କାଜେ। ଆଉ ମୁଇଁ ଆପଣମାନକେ ଟିକେ ଚାରିଆଡ଼େ ଟିକେ ତାର ଭିଉଟା ଦେଖେଇ ଦଉଛେ। ଆଉ ଫ୍ରେଣ୍ଡ ମାନେ, ଆମେ ତ ଦେଖିଲୁ ଗୋଶାଲପଡ଼ାର ଦୁର୍ଗା ମେଢ଼ଟା, ଯେନ୍ଟାକି ଅତି ସୁନ୍ଦର ଭାବେ ମାନେ ସାଜସଜା ହେଇଥିଲା। ଏବେ ଆମେ ଆସିଲୁ ବାହାଦୁର ବଗିଚା ପଡ଼ାକେ। ଏଠି ତ ମାନେ ଏତେ ସୁନ୍ଦର ମାନେ ହେସି, ଆପଣମାନେ ଦେଖିଲେ ଏକା ଜାଣିପାରିବେ। ଦେଖନ୍, କେତେ ଲୋକ ବି ଏନ୍ତା ବହୁତ ଭିଡ଼ ହେଇଛନ୍। ଆଉ ଏଇ ବର୍ଷ ମେଢ଼ ବହୁତ ବହୁତ ବଢ଼ିଆ ହିସାବରେ ମାନେ କରାଯାଇଛି। ମା ଦୁର୍ଗା ମାଙ୍କେ ବି ଦର୍ଶନ କରିକି ମାନେ ଯିମୁ ଏବେ। ଦେଖନ୍, ଆପଣମାନଙ୍କୁ ପୁରା କ୍ଲିୟର ଜୁମ୍ କରିକି ଦେଖେଇ ଦଉଛେ।
ଲଗେଇବୁ କି? ତୁ ତ ପୁରା ବେଶୀ ଲାଗୁଛୁ ରେ ବାବୁ ପୁରା।
ଆଉ ଏଠି ଦେଖୁନ୍ ଫ୍ରେଣ୍ଡ ମାନେ, ଭୋଗ ଦଉଛନ୍। ଏଠି ଗୋଟେ ବି ଖାଲି ସେଲ୍ଫି ପଏଣ୍ଟ ଗୋଟେ ଏକା ଦିଆଯାଇଛି। ଏଠି ସମସ୍ତେ ଆସିକି ପୁରା ଏକ୍ସାଇଟେଡ୍ ଫଟୋ ହଉଛନ୍। ଆଉ ବାହାଦୁର ବଗିଚା ପଡ଼ାର ତ ଦୁର୍ଗା ମେଢ଼ ଅଲରେଡ଼ି ଆପଣମାନେ ବି ଦେଖିଲେ ଆଉ ମୁଇଁ ଦୁର୍ଗା ମାଆଙ୍କେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଏବେ ଆମେ ଯିମା ଏଜୁକେସନ୍ କଲୋନୀକେ। ଆଉ ଫ୍ରେଣ୍ଡ ମାନେ, ଏବେ ଦୁଇଟା ମେଢ଼ ତ ଦେଖବାଟା ସରିଗଲା। ଆଉ ଏବେ ଆମେ ଯାଉଛୁ ଏଜୁକେସନ୍ କଲୋନୀ। ଦେଖନ୍, ଏଇଟା ଅଲରେଡ଼ି ପାଖାପାଖି ହେଇଗଲାନ। ଆମେ ଏଣ୍ଟ୍ରି ଗେଟ୍ରେ ଅଲରେଡ଼ି ଆମେ ଏଣ୍ଟ୍ରି କରମୁ, ଯେନ୍ଟାକି ଅତି ସୁନ୍ଦର ଭାବେ ମାନେ ସଜାଇছে ଏଇ ବର୍ଷ। ଆଉ ରେଡ଼୍ କମ୍ବିନେସନ୍ ହିସାବରେ ଯେନ୍ ଲିଚୁ ଲଗାଯାଇଛି। ଆଉ ଏଇ ବର୍ଷ ମେଢ଼ ତ ବହୁତ ମାନେ ଭଲ ହିସାବରେ ସଜା ଯାଇଥିବା, ଯେନ୍ଟାକି ଏଣ୍ଟ୍ରି ଗେଟ୍ ଯଦି ଏତେ ସୁନ୍ଦର ଭାବେ ସଜାଯାଇଛି, ମାନେ ତା ମେଢ଼ଟା ବି ବହୁତ ସୁନ୍ଦର ଦିଶୁଥିବା। ଚାଲ ଆଗକେ ଦେଖମା। ଆଉ ଛୁଆମାନଙ୍କର ପ୍ରୋଗ୍ରାମ ଚାଲିଛି। ଦେଖୁନ୍, କେତେ ସୁନ୍ଦର ଏ ବର୍ଷର ମେଢ଼ ବହୁତ ସୁନ୍ଦର ହିସାବେ ମାନେ କରିଛନ୍ ଆମ ଏଡୁକେସନ୍ କଲୋନୀର ଦୁର୍ଗା ମେଢ଼ଟା। ଆଉ ଚલો ଫ୍ରେଣ୍ଡ ମାନେ, ଏବେ ଆମେ ଏଡୁକେସନ୍ କଲୋନୀର ଆମ ଦୁର୍ଗା ମାଙ୍କୁ ଦର୍ଶନ କରବା। ଆଉ ଏ ବର୍ଷ ଦୁର୍ଗା ମା ବହୁତ ସୁନ୍ଦର ଭାବେ ମୂର୍ତ୍ତି କରାଯାଇଛି, ଦେଖୁନ୍। ଆଉ ଆପଣମାନେ ଦର୍ଶନ କଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ବହୁତ ସୁନ୍ଦର ଭାବେ ଦର୍ଶନ କଲି। ଆଉ ଫ୍ରେଣ୍ଡ ମାନେ, ଆମେ ଯାହା ସାଙ୍ଗେ ଭଡ଼ାରେ ରହୁଥିଲୁ, ଏବେ ତାଙ୍କେ ଆମେ ଦୁର୍ଗା ପୂଜାରେ ଭେଟିକି ବହୁତ ଖୁସି ଲାଗିଲା, ଦେଖୁନ୍। ଆମେ ସେଥିପାଇଁ ମୁଁ ସେଲ୍ଫି ନେଲି ଆଉ ଭିଡ଼ିଓ ବି କରିଛି। ଆଉ ଏଇଟା ତ ଅଲରେଡ଼ି ଡାନ୍ସ ପ୍ରୋଗ୍ରାମ୍ ଚାଲିଛି, ସମ୍ବଲପୁରୀ ଡାନ୍ସ। ଦର୍ଶନ କରବାଟା ସରିଗଲା ଫ୍ରେଣ୍ଡ ମାନେ, ଏବେ ମୁଇଁ ଅଲରେଡ଼ି ବାହାରି ଆସିଲିନି ରାସ୍ତାକେ, ଯେନ୍ଟାକି ଆଗେ ବାଇକ୍ଟା ବାହାର କରୁଛୁ। ଆଉ ଏବେ ଆମେ ଯାଉଛୁ ମାଣିକେଶ୍ୱରୀ ମନ୍ଦିର। ହଁ, ଯାଇକରି ତାପରେ ମୁଇଁ ନକଟିଗୁଡ଼ା ଆଜି ଆକ୍ଚୁଆଲି ମୁଇଁ ଲାଷ୍ଟ ସପିଂ କରିବି, କାଲକେ ବି ଗୋଟେ ଦିନ ଅଛି। ଆଉ ମାଣିକେଶ୍ୱରୀ ମନ୍ଦିର ଟିକେ ମୁଇଁ ପୂଜା ପାଠ ଟିକେ କରିକି, ଟିକେ ଭିଡ଼ ଭାଡ଼ା ଟିକେ ଅଛନ୍ ଟିକେ, ଆଉ ତାପରେ ମୁଇଁ ଯିବି ଘରକେ। ଆଉ ଛତର ଯାତ୍ରା କାଜେ କେତେ ଭିଡ଼ ଭାଡ଼ ଅଛନ୍। ଆଉ ଘଣ୍ଟ ଦଲ ମାନେ ତ ଏଠି ଅଛନ୍ ଏକା ଏନ୍ତା। ଆଉ ବହୁତ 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 ଭିଡ଼ ଅଛନ୍। ଆଉ କେବେ ବି ମାନେ ଯେନ୍ଟା ମାଣିକେଶ୍ୱରୀ ମନ୍ଦିର ମାନେ ଗୋଟେ ମାନେ ଗେଟ୍ ଦିଆଯାଇଛି, ସେ ଆଜି ସବୁ ଖୋଲା ଅଛି। ଆଉ ଚାରିଆଡ଼େ ଆପଣମାନଙ୍କୁ ଦେଖିଦେବି ତାର ଘରଟା, ଯେନ୍ ରାଜାର ଘରଟା।
ପୂଜା ପାଠ ତ ସରିଗଲା ଫ୍ରେଣ୍ଡ ମାନେ, ଏବେ ଆମେ ଯାଉଛୁ ଘରକେ, ଯେନ୍ଟାକି ଏନ୍ତା ବି ବହୁତ ଟାଇମ୍ ହେଇଗଲାନ, 9, 9:30 ହେଇଗଲାନ। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ମୋତେ ଭିଡ଼ିଓ ଅପଲୋଡ଼ କରବାକେ ଟିକେ ଟାଇମିଂ ହେଇଗଲା, ଯେହେତୁ ଆମ ଘରକେ ଗେଷ୍ଟ ଆସିଥିଲେ ବେଶୀ, ସେମାନଙ୍କର କାଜେ ମୁଇଁ ଆକ୍ଚୁଆଲି ଆଜି ଏକା କରୁଛେ ଅପଲୋଡ଼ଟା।